ରମେଶ ବାବୁ ସେକ୍ରେଟାରିଏଟ୍‌ରେ କାମ କରନ୍ତି। କଟକ ସହରର ଗୋଟିଏ ଗଳି ଭିତରେ ତାଙ୍କ ବସା। ଇଟାଗାନ୍ଥିନୀ କାନ୍ଥ, ତଳିପକ୍କା ଉପରେ ଛପର। କେଉଁ କାଳୁ କାନ୍ଥରେ ଚୂନ ଲାଗିନାହିଁ। କିନ୍ତୁ ସେ ସାହି ଭିତରେ ସେ ଘରଟି ସବୁଠାରୁ ଭଲ ଘର କହିଲେ ଚଳେ। ତା କରକୁ ଲାଗିଛି ସାଇକେଲ ମରାମତିବାଲାର ଗୋଟିଏ କୁଡ଼ିଆ ଘର। କାନ୍ଥ ପଟେ ମେଲା ହୋଇଗଲାଣି। ବାଉଁଶ ଉପରେ କାଦୁଅ ଛଟା ହୋଇଥିଲା। କେଉଁ କାଳୁ କାଦୁଅଟା ଖସି ପଡ଼ିଲାଣି। ବାଉଁଶଗୁଡ଼ାକ ଜଳ ଜଳ ଦିଶୁଛି। ତା ସେ ପାଖକୁ ଶଗଡ଼ିଆ କାଲୁଖାଁର ଘର। ସେଥିରୁ ଅଧକରେ ରହନ୍ତି କାଲୁଖାଁର ନାଲିଆ କସରା ବଳଦ ଯୋଡ଼ାକ। ଆଉ ଅଧକୁ ଦୁଇ ବଖରା କରାଯାଇଛି। ଗୋଟିକରେ ରୋଷାଇ ହୁଏ ଓ ଆଉ ଗୋଟିକ ହେଉଛି କାଲୁଖାଁ ଶୋଇବା ଘର। ତା ଆର ପାଖକୁ ବରା ଗୁଲୁଗୁଲାବାଲାର ଘର। ତାର ଅବସ୍ଥା ବି ତଦ୍ରୂପ। ଚାଳରୁ ଅଧେ ନଡ଼ା ଉଡ଼ିଗଲାଣି। ଦିନରେ ଖରା, ରାତିରେ ତାରା ଦିଶୁଛି। ଏମିତି ଏମିତି କେତେ ବେଉସାଦାରଙ୍କର ଘର ସେଇ ପଡ଼ାଟିରେ। କିନ୍ତୁ ସେଥିମଧ୍ୟରୁ ଏକମାତ୍ର ବାବୁ ହେଉଛନ୍ତି ରମେଶ ବାବୁ। ରମେଶ ବାବୁ ବାବୁ ନିଶ୍ଚୟ। ପେଣ୍ଟ ଉପରେ ହାବାଇନ ପିନ୍ଧନ୍ତି, ନାକ ତଳେ ପରଜାପତିଆ ନିଶ ରଖିଛନ୍ତି। ହାତରେ ସୁନାମୁଦିଟି ଜକ୍ ଜକ୍ କରେ। ସାଇକେଲରେ ଯିବା ଆସିବା କରନ୍ତି। ତାଙ୍କ ତୁଳନାରେ ସେ ସାହିର ଆଉ ଯେତେ ବେଉସାଦାର ଅଛନ୍ତି ସମସ୍ତେ ମଳିମୁଣ୍ଡିଆ ଶ୍ରେଣୀର। ସେଥିପାଇଁ ସେ ପଡ଼ାରେ ରମେଶ ବାବୁଙ୍କର ଖାତିର ବେଶୀ। ଅଫିସ କାମ ସାରି ଘରକୁ ଫେରିଲେ ରମେଶ ବାବୁ ଅଫିସ କଥା, ଫାଇଲ କଥା, ବଡ଼ ହାକିମ ସାନ ହାକିମଙ୍କ ମିଠା କଡ଼ା ତର୍ଜନ ଗର୍ଜନ କଥା ସବୁ ଭୁଲିଯାଆନ୍ତି। ସେ ସେ ପଡ଼ାର ବାବୁ। କାଲୁଖାଁ ଶଗଡ଼ିଆଠାରୁ ଆରମ୍ଭ କରି ନାକଫୋଡ଼ି ସାହୁ ବରା ଗୁଲୁଗୁଲାବାଲା ପର୍ଯ୍ୟନ୍ତ କେତେ ସାଇ ପଡ଼ିଶା ଲୋକେ ଆସି ରମେଶ ବାବୁଙ୍କ ପାଖରେ କେତେ କଥା କହନ୍ତି। ନିତାନ୍ତ ଗରଜ ଥିଲେ ରମେଶ ବାବୁଙ୍କଠାରୁ ଦି ଚାରି ଟଙ୍କା ଧାର ଉଧାର ନେବାକୁ ମଧ୍ୟ ଛାଡ଼ନ୍ତି ନାହିଁ। ରବିବାରଟାରେ ଅଫିସ ଛୁଟି, ସୁତରାଂ ସେ ଦିନଟା ରମେଶ ବାବୁ ପୂରାପୂରି ରମେଶ ବାବୁ ହିଁ ହୋଇଯାଆନ୍ତି। ଏ ତ ଗଲା ବାବୁଙ୍କ କଥା। ଘର ଭିତରେ ଥାଆନ୍ତି ରମେଶ ବାବୁଙ୍କ ସ୍ତ୍ରୀ ମନୋରମା ଓ ତାଙ୍କର ଅଣ୍ଡା ବଚ୍ଚା ପୁଅ ଝିଅ ହୋଇ ସାତୋଟି। ବାବୁଙ୍କ ପିଲାପିଲି ନିକର ବିକର ପିନ୍ଧନ୍ତି, ଫ୍ରକ୍ ପିନ୍ଧନ୍ତି। ଯଦିଓ ସଡ଼କ ନାଲି ଧୂଳିରେ ମଇଳା କିଟିକିଟିଆ ହୋଇଯାଇଥାଏ, ତଥାପି ପୋଷାକ ତ। ସାହିର ଆଉ ପିଲାଏ ଖାଲି ଫୁଙ୍ଗୁଳା ଦିହ, ନୁଖୁରା ବାଳ, ଝାମ୍ପୁରୁ ଝାମ୍ପୁରୁ। ଆଉ ବାବୁଆଣୀ, ସେ ତ ସେ ପଡ଼ାର ସାଆନ୍ତାଣୀ। କାଲୁଖାଁର ବିବିଠାରୁ ଆରମ୍ଭ କରି ସାହୁଆଣୀ ଯାଏ ସମସ୍ତେ ଡାକନ୍ତି ତାଙ୍କୁ ସାଆନ୍ତାଣୀ ବୋଲି। ସାଆନ୍ତାଣୀ ନୁହେଁ ତ କ'ଣ? ସେ ପାଠ ପଢ଼ିଛନ୍ତି ଅପର ପ୍ରାଇମେରୀ ଯାଏ, ବହି ପଢ଼ନ୍ତି, ଚିଠି ଲେଖନ୍ତି। ବାହାରକୁ ବାହାରିଲେ ଗୋଡ଼ରେ ଚପଲ ହଳାକ ଲଗାଇ ବାହାରନ୍ତି। ହାତରେ ସୁନାମଡ଼ା ବ୍ରୋଞ୍ଚର ଚୁଡ଼ି, କଲରା ଫୁଲିଆ ଧାଡ଼ିବାଲା ଶାଢ଼ୀ ପିନ୍ଧନ୍ତି। ସାଆନ୍ତାଣୀ ଆଉ କାହାକୁ କହନ୍ତି? କାଲୁଖାଁ ଶଗଡ଼ ଧରି ମାଲ ଗୋଦାମକୁ ବାହାରିଗଲେ ତାର ବିବି ଆସି ଦୁଆରେ ଡାକେ, ଏ ମା ସାଆନ୍ତାଣୀ, ଅଣ୍ଡା ଲୋଗେ ଅଣ୍ଡା। ସାଆନ୍ତାଣୀ କବାଟ ଖୋଲନ୍ତି, ଦି ଚାରିଟା ଅଣ୍ଡା କିଣନ୍ତି। ବରା ଗୁଲୁଗୁଲା ତିଆରି କରୁଥିବା ସାହୁଆଣୀ ଆସେ କହେ, ଏ ମା ସାଆନ୍ତାଣୀ, ଆଜି ପିଲାଙ୍କ ଜଳଖିଆ ପାଇଁ ବରା ଗୁଲୁଗୁଲା ନେବ ନାହିଁ? ସାଆନ୍ତାଣୀ ବରା ଗୁଲୁଗୁଲା ଦିଅଣାରେ କିଣନ୍ତି ପିଲାଙ୍କ ପାଇଁ। ସାଇକେଲ ମରାମତି ଦୋକାନୀର ସ୍ତ୍ରୀ ଆସି ପଚାରେ, ସାଆନ୍ତାଣୀ, ଆଜି କି ତରକାରୀ ହୋଇଥିଲା କି? ମନୋରମାଙ୍କର ମନ ଆନନ୍ଦରେ ଫୁଲି ଉଠେ। ସତେ ସେ ନିଶ୍ଚୟ ସାଆନ୍ତାଣୀଟିଏ। ରମେଶ ବାବୁଙ୍କ ପିଲାପିଲିମାନେ ମଧ୍ୟ ସାହିରେ ବାବୁ ପିଲା, ଆଉ ସବୁଗୁଡ଼ାକ ତ ମଳିମୁଣ୍ଡିଆ ପିଲା। ଏମିତି ଭାବରେ ରମେଶ ବାବୁଙ୍କ ଘର ସଂସାରଟି ବେଶ ସୁଖରେ ଚଳି ଯାଉଥିଲା। ଦିନେ ହଠାତ୍ ଅଫିସରୁ ଫେରି ରମେଶ ବାବୁ ହସ ହସ ମୁହଁରେ ଦୁଆର ମୁହଁରୁ ଡାକ ପକାଇ ପକାଇ ଘର ଭିତରକୁ ପଶିଗଲେ। ଏ ହେ, ଶୁଣିଲଣି, ଶୁଣିଲଣି, ନୂଆ ଖବର ଶୁଣିଲଣି? ନୂଆ ଖବର? ନୂଆ ଖବର କ'ଣ ମ? ତମର କ'ଣ ଚାକିରି ବଢ଼ିଲା? କେତେ ଟଙ୍କା, କେତେ ଟଙ୍କା ବଢ଼ିଲା ମ? ଏଣିକି ଜାଣ, ବଢ଼ିଲା ଟଙ୍କା ଗୁଡ଼ାକ ଖରଚ କରିବ ନାହିଁ। ଯେମିତି ଚଳୁଛେ ସେମିତି ଚଳିବା ତ। ସେଇତକ ରଖିଦିଅ କି ଟୁନୁ ପାଇଁ ଧାନ ହାର କେରାଏ କରିଦେବା। ଆରେ କଥା କ'ଣ ଶୁଣୁନାହଁ? ତୁମେ ମୋତେ କ'ଣ ମତଲବ କରିସାରିଲଣି? ଆଉ କ'ଣ କହିଲ? କଥା କ'ଣ କି, ଆମ ଅଫିସ ଏବେ କଟକରୁ ଉଠି ଯାଉଛି ନୂଆ ରାଜଧାନୀ ଭୁବନେଶ୍ୱରକୁ। ଏଁ ଏଁ, ଭୁବନେଶ୍ୱରକୁ? ମା ଲୋ ମା, ଏ ଘର ଦ୍ୱାର ସବୁ ଛାଡ଼ିଯିବ। ମଲା, ମୋର କୋଉ ତୁମ ନିଜ ଘର ଯେ ମୋହ ଛାଡ଼ୁନାହିଁ। ବୁଝୁଛ, ଏମିତିଆ ଅନ୍ଧାରୁଆ ଘରେ ଆଉ ରହିବାକୁ ପଡ଼ିବ ନାହିଁ କି ଏମିତି ଧୂଳି ଧୂସରିଆ ରାସ୍ତାରେ ଚାଲିବାକୁ ହେବ ନାହିଁ। ତେବେ? ତେବେ କ'ଣ? ଏକବାର ପିଚ୍ ଦିଆ ରାସ୍ତା, ସଟ୍ ସଟ୍ ସାଇକେଲ ଉପରେ ଗୋଡ଼ ଦେଲ କି ଗଡ଼ିଲା। ତାପରେ ଘର ଏକବାର ଟାଇପ୍-ଫୋର। ଆହେ, ଟାଇପ୍-ଫୋର କ'ଣ? ଆଃ, ଟାଇପ୍-ଫୋର, ଟାଇପ୍-ଫୋର ବୁଝିପାରୁନାହଁ? ଏଇ ଟାଇପ୍-ଫୋର, ଫୋର ଫୋର, ଏଇ ଚାରି ଚାରି ଟାଇପ୍ ଘର। ଚାରି ଟାଇପ୍ ଘର କ'ଣ ଚାରିଟା ଶୋଇବା ଘର? ତେବେ ତ ବେଶ ଭଲ। ଗୋଟେ ଘର ବୈଠକଖାନା କରିବା ଯେ ଲୋକବାକ ସାଇ ପଡ଼ିଶା ଆସିଲେ ବସିବେ। ଆରେ ନା ନା, ଟାଇପ୍-ଫୋର ଚାରିଟା ଘର ନାହିଁ ଯେ, ଅଛି ମାତ୍ର ଯୋଡ଼ିଏ। ତେବେ ଘର ଲାଖି ଘର ଏକା, ବିଜୁଳି ଆଲୁଅ, ବିଜୁଳି ପଙ୍ଖା, କଳ ପାଇଖାନା ସବୁ ଠିକଠାକ। ସାଇବ କୋଠି ତ। ରମେଶ ବାବୁଙ୍କ କଥା ଶୁଣି ମନୋରମାଙ୍କ ମନ ଖୁସି ହୋଇଗଲା। ମନେ ମନେ କଳ୍ପନା କରି ବସିଲେ, ଏଥର ନୂଆ ରାଜଧାନୀରେ ଟାଇପ୍-ଫୋର ଘରକୁ ଗଲେ ସାଇ ପଡ଼ୋଶୀମାନଙ୍କୁ କେମିତି ପଙ୍ଖା ତଳେ ବସାଇ ସୁଇଚଟା ଟିପିଦେବେ ଯେ ପଙ୍ଖା ଘର ଘର କରି ବୁଲି ଉଠିବ। 2 ଦିନ ବାଦ ରମେଶ ବାବୁଙ୍କ ଘର ଆଗରେ କାଲୁ ଖାଁର ଗାଡ଼ି ଠିଆ ହେଲା। ଜିନିଷପତ୍ର ସବୁ ଲଦା ହେଲା। କଟକ ସହରର ଅନ୍ଧାରିଆ ଗଳି ଭିତରୁ ଯାଇ ରମେଶ ବାବୁ ଏକବାରେ ନୂଆ ରାଜଧାନୀର ପିଚ୍ ଦିଆ ସଡ଼କ ଉପରେ ହାଜର ହେଲେ। ମନୋରମା ଟାଇପ୍-ଫୋର ଘର ଭିତରକୁ ପଶି ଯାଉ ଯାଉ ପଛକୁ ଫେରି ଚାହିଁଦେଲେ। ଆଖି ଦିଟା ଖୁସି ହୋଇଗଲା। ଏ ଫେର ଗୋଟାଏ କ'ଣ? ଠିକ୍ ତାଙ୍କ ଘର ଆଗରେ ଗୋଟାଏ ପ୍ରକାଣ୍ଡ କୋଠା। ବାପରେ, କେଡ଼େ ବଡ଼ ହତା ବୁଲିଛି। ଆଗରେ ନାଲି ନେଳି ସବୁଜ ଛିଟଛିଟିକା କେତେ ରଙ୍ଗ ବେରଙ୍ଗ ଫୁଲ ଫୁଟିଛି। ଆଉ ତାଙ୍କ ଟାଇପ୍-ଫୋର? ହାତୀ ଆଗରେ ମୂଷା ନୁଖୁରା ଟାଙ୍ଗରା। ଆଗରେ ଯେଉଁ ସାଇବ କୋଠିଟି ଅଛି, ସେ କୁଆଡ଼େ ତାଙ୍କ ବାବୁଙ୍କ ବଡ଼ ହାକିମଙ୍କ କୋଠି। ତା ସେପାଖକୁ ନାଲିଆ ବେଗେନଭେଲା ଫୁଲ ଲାଗିଥିବା ହତା ଭିତରେ ସେ ଯେଉଁ କୋଠିଟି ଦିଶୁଛି, ସେ ହେଉଛି ତାଙ୍କ ଉପର ହାକିମଙ୍କ କୋଠି। ତାଙ୍କ ଘର ସାମ୍ନାସାମ୍ନି ଯେଉଁ ଘରଗୁଡ଼ିକ ଦିଶୁଛି, ସେଗୁଡ଼ିକ ହେଉଛି ଟାଇପ୍-ଫାଇଭ, ଅର୍ଥାତ୍ ତାଙ୍କ ବାବୁଙ୍କଠାରୁ ବେଶୀ ଦରମା ପାଉଥିବା କିରାଣୀ ବାବୁମାନଙ୍କ ଘର। ମନୋରମାଙ୍କ ମନ ଭିତରେ କେମିତି କ'ଣ ହୋଇଗଲା। ମୁଣ୍ଡ ଉପରୁ ଶ୍ରମ ଝାଳ ବୋହି ପଡ଼ିଲା। ଘର ଭିତରକୁ ପଶିଲା କ୍ଷଣି ଦେଖିଲେ ଯେ ପିଲାଏ ଟୁପ୍ ଟାପ୍ କରି ପଙ୍ଖା ଘୁରାଇ ଦେଉଛନ୍ତି। ଘର ଭିତରେ ପବନର ଝଡ଼। ତଥାପି ମନୋରମାଙ୍କ ମୁଣ୍ଡରେ ବୋହି ପଡୁଛି ଟୋପା ଟୋପା ଶ୍ରମ ଝାଳ ଥପ୍ ଥପ୍। ମୁହଁ ସଞ୍ଜ ହୋଇ ଆସୁଥାଏ। ପିଲାଏ ସୁଇଚ୍ ଟିପିଦେଲେ, ଘର ଭିତର ଯାକ ବିଜୁଳି ଆଲୁଅ ଝଲସି ଉଠିଲା। କିନ୍ତୁ ମନୋରମାଙ୍କ ଆଖିକୁ କିପରି ଦିଶିଲା ଅନ୍ଧାର ଜାଲଜାଲୁଆ। ମନୋରମା ଖିଡ଼ିକି ବାଟେ ଚାହିଁଲେ। ତାଙ୍କ ଘର ଆଗରେ ଥିବା ବଡ଼ ହାକିମଙ୍କ ମେମ୍ ସାହେବ ଉଞ୍ଚା ଗୋଇଠିବାଲା ଜୋତା ପିନ୍ଧି ଡକ୍ ଡକ୍ ହୋଇ ଚାଲି ଯାଉଛନ୍ତି। ତାଙ୍କ ସାଙ୍ଗରେ ଚାଲିଛନ୍ତି ତାଙ୍କ ସାଇବ। ପାଖରେ ଗୋଟାଏ ହେଟାବାଘ ପରି କୁକୁର। ରମେଶ ବାବୁ ସେହି ବାଟେ ଫେରୁଥିଲେ। ବଡ଼ ସାହେବକୁ ଦେଖି ସାଇକେଲରୁ ଓହ୍ଲାଇ ପଡ଼ି ମୁଣ୍ଡ ନଇଁ ଜୁହାର ହେଲେ। ମନୋରମାଙ୍କ ମୁହଁ ମଉଳି ପଡ଼ିଲା। ସାହିବାଣୀ ଚାଲିଗଲେ ତାଙ୍କ ଦାଣ୍ଡ ଦୁଆର ଦେଇ। ଟିକିଏ ବି ଆଡ଼ ଆଖିରେ ଚାହିଁଲେ ନାହିଁ ମନୋରମା ଆଡ଼କୁ। ମନୋରମା ଭାବିଲେ, କାହିଁ ତାଙ୍କର ପଡ଼ୋଶୀ କାଲୁ ଖାଁଙ୍କ ବିବି? କାହିଁ ସେହି ବରା ଗୁଲୁଗୁଲା ବାଲି ସାହୁଆଣୀ? କାହିଁ କେହି ତାଙ୍କ ଦୁଆରକୁ ପଶି ଆସି ଆଉ ସାଆନ୍ତାଣୀ ବୋଲି ଡାକୁନାହାନ୍ତି? ମନୋରମାଙ୍କ ମନ ମଧ୍ୟରେ ବୋହିଯାଉଛି ଏକ ତୁମୁଳ ତୋଫାନ। ସେ କିଏ? କେଉଁଠି ତାଙ୍କର ସ୍ଥାନ? ରମେଶ ବାବୁ ଘର ଭିତରକୁ ପଶି ଆସୁ ଆସୁ ଦେଖିଲେ ପିଲାଗୁଡ଼ାକ ସବୁଯାକ ପଙ୍ଖା ଖୋଲି ଦେଇଛନ୍ତି। ସୁ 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 ଘର ଭିତରେ ଗୋଟାଏ ଝଡ଼ ବହିଛି ଯେପରି। ଆଲୁଅ ଜାଳି ଦେଇଛନ୍ତି। ରମେଶ ବାବୁ ଚିଡ଼ି ଉଠିଲେ, ଆରେ ହତଭାଗା ଦଳ, କ'ଣ ଏସବୁ କରୁଛ? କେତେ ଖରଚ ବଢ଼ାଇ ଦେଉଛ ଭଲା? ମା ସାନ୍ତାଣୀ ତୁମର କାହାନ୍ତି କି? ମନୋରମା ନୀରବ ନିଶ୍ଚଳ ପ୍ରସ୍ତର ମୂର୍ତ୍ତି। ତାଙ୍କ ଆଖି ଆଗରେ ନାଚି ଯାଉଛି ସେ କାଲୁ ଖାଁର ବିବି। କାନରେ ବାଜି ଯାଉଛି, ଏ ମା ସାନ୍ତାଣୀ, ଅଣ୍ଡା ଲୋଗେ ଅଣ୍ଡା। ସତେ ଯେପରି ସାହୁଆଣୀ ଆସି ଦୁଆରେ ଡାକି ଯାଉଛି।
ଏ ମା ସାଆନ୍ତାଣୀ, ବରା ଗୁଲୁଗୁଲା ନେବ? ରମେଶ ବାବୁ ପଚାରିଲେ, ଏମିତି ମୂକ ଭଳିଆ ବସିଛ କାହିଁକି? ଘର କ'ଣ ମନକୁ ପାଉନାହିଁ କି? ମନୋରମା ଭାରି ଗଳାରେ କହିଲେ, ଏମିତି ଜାଗାରେ ଘର କାହିଁକି ନେଲ? ଖାଲି ଏମିତିକା ଘର ଥିବା ପଡ଼ାରେ ନାହିଁ ନା? ରମେଶ ବାବୁ କହିଲେ, ହଁ, ସେମିତି ସେମିତି ପଡ଼ା ସବୁ ଆଗରୁ ତିଆରି ହେଉଥିଲା ଯେ, କିନ୍ତୁ କେତେକ ବଡ଼ ବଡ଼ିଆ ଲୋକ କହିଲେ ପାହାଚ ପାହାଚ ନ କରି ଗୋଟିଏ ପଡ଼ାରେ ବଡ଼ ସାନ ସମସ୍ତଙ୍କ ପାଇଁ ଘର କରିଦିଅ। ସେଥିପାଇଁ ଏବେ ମିଶାସଜା କରି ସାହେବଙ୍କ କୋଠି ପଛକୁ ଆମ ଟାଇପ୍-ଫୋର ବି ଗଢ଼ା ହୋଇଛି। ତୁମେ ଟାଇପ୍-ଫୋର ବାଛିଲ କାହିଁକି? ମୁଁ ବାଛିଲି? ଆଚ୍ଛା କଥା କହୁଛ ତୁମେ, ମୁଁ ବାଛିଲି କେମିତି? ଆମେ ପରା ସେଇ ଚତୁର୍ଥ ପାହାଚର ନୌକର, ସେଥିପାଇଁ ଆମକୁ ଏ ଟାଇପ୍-ଫୋର ମିଳିଛି। ଏତକ କଥା କହୁ କହୁ ରମେଶ ବାବୁଙ୍କ ଆଖି ଛଳ ଛଳ ହୋଇ ଉଠିଲା, ସ୍ୱର ରୁଦ୍ଧ ହୋଇ ଆସିଲା। ଦୀର୍ଘ 10 ବର୍ଷ ସେ ସରକାରୀ ଚାକିରି କରି ଆସିଥିଲେ, କିନ୍ତୁ ଅଫିସରୁ ଫେରିଲା ପରେ ସେ ଆଉ କେବେ ଚାକିରି କଥା ଭାବି ନାହାନ୍ତି କି କେହି ତାଙ୍କୁ ସେ କଥା ମନେ ପକେଇ ଦେଇନାହିଁ। ଅଫିସରୁ ଫେରିଲା ପରେ ସେ ପୁରାପୁରି ପାଲଟି ଯାଉଥିଲେ ତାଙ୍କ ପଡ଼ାରେ ବଡ଼ ବାବୁ। ସାହି ପଡ଼ୋଶୀଙ୍କ ସାଥିରେ ସେ ମଣିଷ ଭାବରେ ଚଳି ଆସୁଥିଲେ, ତାଙ୍କ ସୁଖ ଦୁଃଖରେ ଆପଣାକୁ ଭାଗିଦାର କରି। କିନ୍ତୁ ଆଜି ଏଇ ନୂଆ ରାଜଧାନୀରେ ଟାଇପ୍-ଫୋର ଘରେ ରହିଲା ବେଳୁ କିଏ ଯେପରି ପ୍ରତି ମୁହୂର୍ତ୍ତରେ ତାଙ୍କ ମସ୍ତିଷ୍କରେ ଗୋଟାଏ ଲୁହା ଗୋଜ ଫୋଡ଼ି ଫୋଡ଼ି ତାଙ୍କୁ ଚେତାଇ ଦେଉଛି ଯେ ସେ ଚାକର, ସେ ନୌକର, ସେ ମଣିଷ ନୁହନ୍ତି, ସେ ଗୋଟିଏ ଶ୍ରେଣୀର ଜୀବ। ଟାଇପ୍-ଫୋର, ଟାଇପ୍-ଫୋର। ଜେଲ୍ ଭିତରେ କଏଦୀମାନଙ୍କ ପିଠିରେ ଯେପରି ନମ୍ବର ଛାପ ବସିଥାଏ, ହାସ୍ପାତାଳ ଭିତରେ ରୋଗୀଙ୍କ ମୁଣ୍ଡରେ ଯେପରି ନମ୍ବର ପ୍ଲେଟ୍ ଝୁଲୁଥାଏ, ସେହିପରି ତାଙ୍କ ପିଠିରେ ଆଜି ଗୋଟାଏ ଛାପ ବସିଛି, ଟାଇପ୍-ଫୋର।